ସାର୍, ଆଜି ସଦର ବ୍ଲକର ବହୁ ଏରିଆ ବୁଲିଲେ, କ'ଣ ଦେଖିଲେ?
ଦେଖନ୍ତୁ, ଆଜି ବିଶ୍ୱ ପର୍ଯ୍ୟାବରଣ ଦିବସ। ଏ ଦିବସ ପରିପ୍ରେକ୍ଷୀରେ ଆମେ ଚାନ୍ଦିପୁର, ବାଲେଶ୍ୱରର ଯେଉଁ ଚାନ୍ଦିପୁର ଅଛି, ସେଇ ଅଞ୍ଚଳ, ସେଇ ସମୁଦ୍ର ବେଳାଭୂମିରେ ଆମେ ପଲିଥିନ୍ ଯେଉଁଟା ଜାତୀୟ ଯେତେ ଉପକରଣ, ତାକୁ ସଫା କରିବା ପାଇଁ ଆଜି ମାନ୍ୟବର ମନ୍ତ୍ରୀ, ମାନ୍ୟବର MP ମହାଶୟ, ମାନ୍ୟବର ବିଧାୟକ ବାଲେଶ୍ୱର, ବିଧାୟକ ନୀଳଗିରି, ବିଧାୟକ ରେମୁଣା ସମସ୍ତଙ୍କର ସଙ୍ଗରେ କଲେକ୍ଟର, ଜିଲ୍ଲା ପ୍ରଶାସନ ସମସ୍ତେ ଉପସ୍ଥିତ ଥିଲେ। ତାଙ୍କରି ଗହଣରେ କାର୍ଯ୍ୟକ୍ରମ କଲା ପରେ ବର୍ତ୍ତମାନ ଆମେ ସଦର ନିର୍ବାଚନ ମଣ୍ଡଳୀର ରାସୋଲ ଜିପି ଠାରେ ଆମେ 61 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ, ଭୂମି ପୂଜନ ଏ ପ୍ରକାର କାର୍ଯ୍ୟକ୍ରମ ନିଆଯାଇଛି। ବାଲେଶ୍ୱର ଉନ୍ନତି ଭିତରେ ଏ ଆଜିର ସରକାର ବହୁତ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି। ସେ କାମକୁ ତ୍ୱରାନ୍ୱିତ କରିବା, ଠିକ୍ ସମୟରେ ସମ୍ପାଦନ କରିବା ସହିତ ଲୋକଙ୍କ ପାଇଁ ସମର୍ପିତ କଲେ ଲୋକମାନେ ଆଗକୁ ତାଙ୍କର ନୂଆ ଉତ୍ସାହ ହେବ ଏବଂ ସେମାନେ ଉପକୃତ ହୋଇପାରିବେ। ଏ ପ୍ରକାର ବିଚାରକୁ ନେଇ ଆମେ ଯେଉଁ ବିଭିନ୍ନ ଅଞ୍ଚଳ ବୁଲିଲୁ, ଏବେ ଆମ ରିଭ୍ୟୁ ମିଟିଂ ଅଛି। ରିଭ୍ୟୁ ମିଟିଂରେ ଆମେ ପ୍ରଶାସନର କାର୍ଯ୍ୟ ଖସଡ଼ାକୁ ଆମେ ଟିକିନିକି ଭାବରେ ଦେଖିବୁ ଏବଂ କେମିତି କାର୍ଯ୍ୟାନ୍ୱୟନ ହେବ ତା ଉପରେ ସମୀକ୍ଷା ହେବ।
ପଞ୍ଚାୟତ ଲେଭେଲରେ ଡେଭଲପମେଣ୍ଟକୁ କେମିତି ଗୁରୁତ୍ୱ ଦିଆଯିବ ଆଗାମୀ ଦିନରେ?
ପଞ୍ଚାୟତ ହେଉଛି ଦେଶର ସବୁଠାରୁ ଶୀର୍ଷ ସ୍ତରରେ ଥିବା ଗରିବ ଲୋକଙ୍କର ବ୍ୟବସ୍ଥା ଭିତରେ ଏକ ନମୁନା। ପଞ୍ଚାୟତରେ ଗାଁ ଯଦି ବିକଶିତ ହେବ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 2047 ମସିହାର ଯେଉଁ ବିକଶିତ ଭାରତ ଏବଂ 100 ବର୍ଷ ପୂର୍ତ୍ତି ପରିପ୍ରେକ୍ଷୀରେ ଓଡ଼ିଶା ପ୍ରଦେଶ ତା'ର 100 ବର୍ଷ ପାଳନ କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଏକ ବିକଶିତ ରାଜ୍ୟ ଭାବରେ ପ୍ରତିଷ୍ଠିତ କରିବା। ବିକଶିତ ଗାଁକୁ ଯଦି ଲକ୍ଷ୍ୟ କରାଯାଏ, ସେଠି ରହିଥିବା ଗରିବ, ଚାଷୀ, ଖଟିଖିଆ, ମୂଲିଆ, ଯୁବ, ମହିଳା ସମସ୍ତଙ୍କର ଯେତେବେଳେ ବିକାଶ ହୋଇପାରିବ, ସେତେବେଳେ ଏସବୁ ସମ୍ଭବ ହୋଇପାରିବ। ସେଇ ଦୃଷ୍ଟି ନେଇ କେନ୍ଦ୍ର ସରକାରଙ୍କ ଯୋଜନା, ରାଜ୍ୟ ସରକାରଙ୍କ ଯୋଜନା ଆଜି ବିକଶିତ ଗାଁର ମୋ ବ୍ୟବସ୍ଥା ଭିତରେ ଥିବା ଦୃଷ୍ଟିରୁ ତାଙ୍କୁ ଅଧିକ ଗୁରୁତ୍ୱ ସହିତ ଆମେ କାର୍ଯ୍ୟାନ୍ୱୟନ କରିବା ପାଇଁ ଯାଉଛୁ।
ସାର୍, ରେମୁଣା ଭିତରେ ଯେଉଁ ମେଡ଼ିକାଲ ଅଛି, ଯେଉଁଟା ମେଗା ପାନୀୟ ଜଳ ପ୍ରକଳ୍ପ, ସାର୍, ସେଇଟା କେବେ କାର୍ଯ୍ୟକ୍ରମ ସରିବ ଏବଂ କେବେ ତା ଦ୍ୱାରା ଯେଉଁ ପାନୀୟ?
ଆମେ ନିର୍ଦ୍ଧାରିତ ସମୟ ଅବଧି ଭିତରେ ସାରିବା ପାଇଁ ମେଗା ପ୍ରକଳ୍ପର ନିଷ୍ପତ୍ତି ନେଇଛୁ। ବିଭିନ୍ନ ପ୍ରକାର ବ୍ୟତିକ୍ରମ ଆମେ ସରକାରକୁ ଯେତେବେଳେ ଆମେ ନେଲୁ, ସରକାର ବସିଲା ପରେ ଆମେ ବିଭାଗରେ ମୁଁ ଯେତେବେଳେ ରିଭ୍ୟୁ କଲି, ବିଭିନ୍ନ ବିଷୟକୁ ଅନୁଧ୍ୟାନ କଲି, ସେହି ସମୟରେ ଦେଖିବାକୁ ମିଳିଲା ଯେଉଁଟାକି 2016 ମସିହାରେ ଯେଉଁ ପ୍ରୋଜେକ୍ଟ ଅନୁମୋଦନ ଲାଭ କରିଥିଲା, 2018 ମସିହାରେ, 19 ମସିହାରେ ଅନୁମୋଦନ ଲାଭ କରିଥିଲା, ଏସବୁ ପ୍ରୋଜେକ୍ଟର DPR ପ୍ରସ୍ତୁତ ହୋଇନଥିଲା। ଏସବୁ ପ୍ରୋଜେକ୍ଟର ଲ୍ୟାଣ୍ଡର ବ୍ୟବସ୍ଥା କେମିତି କାମ ହେବ, ଏସବୁ କୌଣସି ବିଷୟ ହୋଇନଥିଲା। ସବୁ କାମକୁ ଆମକୁ କରିବାକୁ ପଡ଼ିଲା, କାରଣ ବିଗତ ସରକାର ଗୋଟିଏ କାମ କରିଥିଲେ, ପରଚେଜ୍ କାମ କରିଥିଲେ। ଯେଉଁଟା ପାଇପ୍ ପରଚେଜ୍ କରିବା ବିଷୟ କୁହନ୍ତୁ, ସେଠି ଯେଉଁ ଇନଷ୍ଟ୍ରୁମେଣ୍ଟ ଲାଗିବା କଥା ସେ ପରଚେଜ୍ର ବିଷୟ କୁହନ୍ତୁ, ସବୁ ପରଚେଜ୍ କରିଥିଲେ, କିନ୍ତୁ କାମ କରିନଥିଲେ। ଏ ସରକାରକୁ କାମ କରିବା ପାଇଁ ପଡ଼ୁଛି। ସେଇ ଦୃଷ୍ଟିରୁ କିଛି କିଛି ସମୟ ଏପଟ ସେପଟ ହେଉଥିବାରୁ ନିଶ୍ଚିତ ଭାବରେ ଲୋକମାନେ ଦୁଃଖିତ ଅଛନ୍ତି। କିନ୍ତୁ ଆମେ ତାକୁ ଆଖି ଆଗରେ ରଖି 24,500 ଆମେ ଟ୍ୟୁବୱେଲ୍ ଦେଇଛୁ ବିଭିନ୍ନ ଜିଲ୍ଲାକୁ। ଯେଉଁଠି କ୍ରାଇସିଟି ଅଛି, ଲୋକଙ୍କର ଯେଉଁଠି ଆବେଗତା ଅଛି, ଯେଉଁଠି ପ୍ରସ୍ତାବ ଦେଇଛନ୍ତି, ସେଇ ପ୍ରସ୍ତାବକୁ ଆମେ ଆଖି ମୁଜି ଆମେ ଅନୁମୋଦନ କରିଛୁ, ଯାହାଫଳରେ କି ଆଜି ଲୋକମାନେ ପାଣି ମୁନ୍ଦିଏ ପାଇବା ପାଇଁ ହାହାକାର ଯେଉଁ ହେଉଥିଲେ, ତାହା ଦୂର ହୋଇଛି ବୋଲି ମୁଁ ବିଶ୍ୱାସ କରେ।
ସାର୍, ଆଉ ଗୋଟେ ଶେଷ ପ୍ରଶ୍ନ ରହିବ, ଯେଉଁ ବିଭିନ୍ନ ପାନୀୟ ଜଳ ପାଣି ପାଇପ୍ ଗୁଡ଼ିକ ଯାଇଛି, ସେଗୁଡ଼ା ସବୁ ବିଭିନ୍ନ ଆଡ଼େ ଫାଟିକି ପାଣି ନଷ୍ଟ ହେଉଛି, କିମ୍ବା ଯେଉଁ ପାଣି ପାଇପ୍ ଯେଉଁ ଫଟାଫଟି ହେଇକି ବହୁତ ଆଡ଼େ ପାଣି ନଷ୍ଟ ହେଉଛି କିମ୍ବା ପାଣି ଦୂଷିତ ମଧ୍ୟ ହେଉଛି, ତା ଉପରେ କେମିତି କ'ଣ କାର୍ଯ୍ୟକାରୀ କରାଗଲେ ଭଲ ହେବ?
ମାନେ ଏ ଗୋଟେ ଡିରେକ୍ସନ୍, ବିଗତ ସରକାରଙ୍କର ଗୋଟେ ଏମିତି ଡିରେକ୍ସନ୍ ଦେଇଥିଲେ, ମାନେ କେଉଁଠି ନା କେଉଁଠି ହେଲେ ନଳକୁ ଖୋଲି ପୋତି ଦିଅ, ଏ ପ୍ରକାର ବ୍ୟବସ୍ଥା ନ ହେବା କଥା।
ଡ୍ରେନ୍ ମଧ୍ୟରେ ମଧ୍ୟ ପାଇପ୍
ଆମର ଦେଖିଲା ବେଳେ ଆମେ କେତେ ଜାଗା ଅଛି, ଏଠି କାମ ହେବ କି ନ ହେବ, ଏଠିକାର ପରିସ୍ଥିତି କ'ଣ, ଏଠିକାର ଖୋଲୁଛୁ ଯେଉଁ ଆମେ କେତେ ମିଟର ଖୋଲିବା କଥା, କିଛି ଦେଖା ହେଲାନି। ମାନେ ଯେତେ ଯାହା ହେଲେ ବି ସେମାନେ ଗୋଟେ ମିଟର ଖୋଲିବା କଥା, କିନ୍ତୁ ଗୋଟେ ମିଟର ବି ନ ଖୋଲିକିନା ପୋତି ଦେଲେ, ମଝି ରାସ୍ତାରେ ପୋତି ଦେଲେ। ଏ ପ୍ରକାର ନଜିର ଅଛି। ତ ସେ ଅବ୍ୟବସ୍ଥା ବିଗତ ସରକାରର ନମୁନା, ଆଜି ସରକାର ତାର ଦାୟିତ୍ୱ ନେଇ କାମ କରୁଛି।
Thank you.